ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପବିତ୍ର ମୀନ ସଂକ୍ରାନ୍ତି ଅବସରରେ ଢେଙ୍କାନାଳ ବସଷ୍ଟାଣ୍ଡସ୍ଥିତ ହନୁମାନ ବାଟିକାରେ ଆଜି ଶ୍ରୀ ହନୁମାନ ଜୀଉଙ୍କର 108 ହନୁମାନ ଚାଳିଶା ଗାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ବହୁତ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ବ୍ୟାସ ଭାବରେ ମହନ୍ତ ଶ୍ରୀ ଭଗବାନ ଦାସ ମହାରାଜ ହରିବୋଲ ମଠ ଭାପୁର ଗୁହାଲଡିହିର ଯୋଗଦାନ ସହ ବେଗୁନିଆପାଳ ଭଜନ ସନ୍ଧ୍ୟା କୀର୍ତ୍ତନ ମଣ୍ଡଳୀ ପୂର୍ଣ୍ଣ ସହଯୋଗ କରିଥିଲେ। ମହାପ୍ରଭୁଙ୍କର ବହୁତ ଭକ୍ତ ଓ ସାଧୁ ପଣ୍ଡିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଟାଉନ ସ୍ଥିତ ଭଗବାନପୁର ସୁନ୍ଦରୀଖାଲଠାରେ ଅଷ୍ଟପ୍ରହରୀ ଓ 14 କୋଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କର ଜାଗର ଯାତ୍ରା ଉପଲକ୍ଷେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ସଭାପତି ଜିତୁ ପଟ୍ଟନାୟକ, ସମ୍ପାଦକ ଦିଲ୍ଲୀପ ପଟ୍ଟନାୟକ ଓ ପୂଜକ କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ମହା ଆଡ଼ମ୍ବରରେ ଜାଗର ଯାତ୍ରା ସମାପନ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପବିତ୍ର ମୀନ ସଂକ୍ରାନ୍ତି ଅବସରରେ ଢେଙ୍କାନାଳ ବସଷ୍ଟାଣ୍ଡସ୍ଥିତ ହନୁମାନ ବାଟିକାରେ ଆଜି ଶ୍ରୀ ହନୁମାନ ଜୀଉଙ୍କର 108 ହନୁମାନ ଚାଳିଶା ଗାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ବହୁତ ଭକ୍ତ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ବ୍ୟାସ ଭାବରେ ମହନ୍ତ ଶ୍ରୀ ଭଗବାନ ଦାସ ମହାରାଜ ହରିବୋଲ ମଠ ଭାପୁର ଗୁହାଲଡିହିର ଯୋଗଦାନ ସହ ବେଗୁନିଆପାଳ ଭଜନ ସନ୍ଧ୍ୟା କୀର୍ତ୍ତନ ମଣ୍ଡଳୀ ପୂର୍ଣ୍ଣ ସହଯୋଗ କରିଥିଲେ। ମହାପ୍ରଭୁଙ୍କର ବହୁତ ଭକ୍ତ ଓ ସାଧୁ ପଣ୍ଡିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ଭାପୁର ଗ୍ରାମସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିରରେ ପବିତ୍ର ଶିବରାତ୍ରି ପରେ ସବୁ ମନ୍ଦିର ଭକ୍ତମାନଙ୍କ ଦୀପ ଓ ଫୁଲ ପ୍ରସାଦ ରୂପେ ଅସ୍ୱଚ୍ଛ ହୋଇଥିଲା। ଗତକାଲି ଢେଙ୍କାନାଳ ମାଟିର ଝିଅ ତଥା ଏଇ ତ ଜୀବନ ପରିବାରର ଢେଙ୍କାନାଳ ଜିଲ୍ଲା ଶାଖାର ମହିଳା ବିଭାଗର ସକ୍ରିୟ ସଦସ୍ୟ ଦମୟନ୍ତୀ ବେହେରା ନିଜ ଭାପୁର ଗ୍ରାମରେ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିରକୁ ସଫେଇ କରି ସମାଜ ପ୍ରତି ଥିବା ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ପାଳନ କରିଛନ୍ତି। ନିଜ ଗ୍ରାମର କିଛି ମହିଳା ଓ ଯୁବକଙ୍କୁ ନେଇ ନିଜ ଗ୍ରାମର ମନ୍ଦିର ସଫେଇ କାର୍ଯ୍ୟକ୍ରମରେ ମନ୍ଦିରକୁ ସଫେଇ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ବିଶ୍ୱ ଖାଉଟି ଅଧିକାର ଦିବସ ଅବସରରେ ମାନ୍ୟବର ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟର ସମସ୍ତ ଉପଭୋକ୍ତାମାନଙ୍କୁ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଆମ ରାଜ୍ୟ ସରକାର ଉପଭୋକ୍ତା ମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସଂକଳ୍ପବଦ୍ଧ। ଆସନ୍ତୁ ଶୁଣିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦେଇଥିବା ବାର୍ତ୍ତା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 2 ଦିନ ବ୍ୟାଙ୍କ ଧର୍ମଘଟ। ଆଜି ଓ ଆସନ୍ତାକାଲି 2 ଦିନ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଧର୍ମଘଟ ଡାକରା। ଧର୍ମଘଟରେ ସାମିଲ ହେବେ ଓଡ଼ିଶାର ପ୍ରାୟ 30,000 କର୍ମଚାରୀ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।